ନମସ୍କାର ବନ୍ଧୁଗଣ। ଘରକୁ ବଡ ସମସ୍ୟା ଆସିବାର ମୁଖ୍ୟତଃ 5ଟି କାରଣ ହୋଇଥାଏ। ଅଧିକାଂଶ ସମୟରେ ଆମେ ଜାଣତ ବା ଅଜାଣତରେ ଏପରି ଭୁଲ କରିଥାଉ, ଯାହାଦ୍ୱାରା ଜୀବନରେ ସମସ୍ୟା ଦେଖାଯାଏ। କଥା କଥାରେ ଘରେ ଝଗଡା ହେବା ସହ ଅକାଳ ମୃତ୍ୟୁ ଦେଖାଦିଏ। ଧନ କମାଇବା ପରେ ଗରିବର ସାମ୍ନା କରିବାକୁ ପଡିଥାଏ। ତେବେ ଆଜି ଆମେ ଆପଣଙ୍କୁ କହିବୁ ଅକାଳ ମୃତ୍ୟୁ ବା ଗରିବୀ ଆସିବାର ମୁଖ୍ୟ କାରଣ ଗୁଡ଼ିକ କଣ କଣ ହୋଇଥାଏ। ଭୁଲରେ ବି ଏହି ଭୁଲ କରନ୍ତୁ ନାହିଁ, ନଚେତ ଏହା ବର୍ବାଦର କାରଣ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରେ ଗୋଟେ କି ଦୁଇଟି ଛୁରୀ ରଖନ୍ତୁ ନାହିଁ। ଏହାଦ୍ୱାରା କଳହ ହେବା ସହ ନେଗେଟିଭ ଶକ୍ତି ବଢିଥାଏ। ସକାଳ ସମୟରେ ଛୁରୀ ଦେଖନ୍ତୁ ନାହିଁ, ଏହାଦ୍ୱାରା ଧନର ହାନି ହୋଇଥାଏ। ଘରେ କଣ୍ଟା ଜାତୀୟ ଗଛ ଅଛି, ଯେପରିକି ନାଗଫେଣୀ, ତେବେ ବହୁତ ବଡ ଅଶୁଭ ଅଟେ। ଏହା ଘରେ ଅକାଳ ମୃତ୍ୟୁ ହେବାର ମୁଖ୍ୟ କାରଣ ହୋଇଥାଏ। ଏହା ସହ ଘରେ ଅଶାନ୍ତି ଦେଖାଯିବା ସହ ଖରାପ ଶକ୍ତିର ବାସ ହୋଇଥାଏ। ଘରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ଦେଖାଯାଏ। ଯେଉଁ ଗଛରେ ପତ୍ର ନଥାଇ କଣ୍ଟା ଥାଏ, ତାହା ଘରେ ଲଗାନ୍ତୁ ନାହିଁ। ଯେଉଁଠି ନାଗଫେଣୀ ଗଛ ଥାଏ, ସେଠାରେ ବିନାଶ ହୋଇଥାଏ। ତୁଳସୀ ଗଛ ପାଖରେ କଣ୍ଟା ଗଛ ଲଗାଇବା ଉଚିତ ନୁହେଁ। ମାସିକ ଧର୍ମ ସମୟରେ ଯଦି ତୁଳସୀ ବା ଅନ୍ୟ କୌଣସି ଗଛରେ ପାଣି ଦିଅନ୍ତି, ତେବେ ଘରେ ଗରିବୀ ଆସିଥାଏ। ଘରେ ଭଙ୍ଗା ଆଇନା ରଖିବା ମଧ୍ୟ ଅଶୁଭ ହୋଇଥାଏ। ଘରେ ଭଙ୍ଗା ରୁଜା ଇଟା ପଥର ଖଟ ପଡିଛି, ତେବେ ଏହା ଅଶୁଭ ହୋଇଥାଏ। ଏହାଦ୍ୱାରା ଘରେ ଝଗଡା ହୋଇଥାଏ। ଘରେ ପୁରୁଣା ବାସନ, କାଚର ଭଙ୍ଗା ବାସନ ରଖିବା ଅନୁଚିତ। ଘରେ କେବେ ବି ବୁଢିଆଣୀ ଜାଲ ହେବାକୁ ଦିଅନ୍ତୁ ନାହିଁ। ଏହା ନେଗେଟିଭ ଉର୍ଜାକୁ ବଢାଇଥାଏ। ଘରେ ମେହେନ୍ଦି ଗଛ ଲଗାଇଥିଲେ ତାହାକୁ ବାହାରେ ଲଗାନ୍ତୁ। ଏହା ସହ ଅମୃତଭଣ୍ଡା ଗଛ ଘର ବାହାରେ ମଧ୍ୟ ଲଗାନ୍ତୁ। ଘର ବାହାରେ ଲଗାନ୍ତୁ ନାହିଁ। ଏହାଦ୍ୱାରା ନେଗେଟିଭ ଶକ୍ତିର ବାସ ହୋଇଥାଏ। ଅଧିକ ବାସନାଯୁକ୍ତ ଗଛ ଥିଲେ ତାହାକୁ ବାହାରେ ଲଗାନ୍ତୁ। ଏହାକୁ ଶୁଭ ମାନାଯାଏ ନାହିଁ। ଘରେ ଓସ୍ତ ଗଛ ଲଗାନ୍ତୁ ନାହିଁ। ଯଦି ଘରେ କେଉଁଠି ଓସ୍ତ ଗଛ ଉଠିଯାଏ, ତାହାକୁ ପାଣିରେ ଭସାଇ ଦିଅନ୍ତୁ। ଘରେ ଶୁଖିଲା ତୁଳସୀ ଗଛ ରଖନ୍ତୁ ନାହିଁ। କଦଳୀ ଗଛ ଅଧିକ ବଡ ହେବା ଯାଏଁ ରଖିଲେ ଦୈବୀ ଶକ୍ତି କ୍ରୋଧିତ ହୁଅନ୍ତି। ଘରେ ରାତିରେ ଅଇଁଠା ବାସନ ରଖନ୍ତୁ ନାହିଁ। ଏହାଦ୍ୱାରା ପରିବାର କାଙ୍ଗାଳ ହୋଇଯାଏ। ବନ୍ଧୁଗଣ, ଯଦି ଏହି ଭିଡିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାଇ ଦିଅନ୍ତୁ। ବନ୍ଧୁଗଣ, ଭକ୍ତିରେ ଥରେ ନିଜ ଇଷ୍ଟଦେବଙ୍କ ନାମ କମେଣ୍ଟ ବକ୍ସରେ ଅବଶ୍ୟ ଲେଖିଦିଅନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।